ସେ ସମୟ କାଶୀବାସୀ ମାତା ହରିଥିଲେ, ସେ ସମୟ କାଶୀବାସୀ ମାତା ହରିଥିଲେ। ମୁକ୍ତି ହୋଇବା ନିମନ୍ତେ ହିମାଳୟ ଗଲେ ତପସ୍ୟା କରି, ଆଦି ମାତାକୁ ମନେ ସୁମରି, ତପସ୍ୟା କରି ଆଦି ମାତାକୁ ମନେ ସୁମରି।
ତପସ୍ୟାରେ ଆଦି ମାତା ସନ୍ତୋଷ ହୋଇଲେ, ତପସ୍ୟାରେ ଆଦି ମାତା ସନ୍ତୋଷ ହୋଇଲେ। କି ବର ମାଗୁଛ ମାଗ, ବରିର କହିଲେ। କହିଲେ ତାଙ୍କୁ, କାହିଁ ପାଇଁ ଡାକିଲ ଏଠାକୁ? କହନ୍ତି ତାଙ୍କୁ, କାହିଁ ପାଇଁ ଡାକିଲ ଏଠାକୁ?
ଶୁଣ ଶୁଣ ଆଦି ମାତା ମୋହର ବଚନ, ଶୁଣ ଶୁଣ ଆଦି ମାତା ମୋହର ବଚନ, ମାତୃହରଣ ଦୋଷକୁ କର ତୁ ଖଣ୍ଡନ। ହେ ଆଦି ମାତା, ଜଗତେ ରହିବ ତୁମ କଥା। ହେ ଆଦି ମାତା, ଜଗତେ ରହିବ ତୁମ କଥା।
ଆଦି ମାତା କହୁଛନ୍ତି, ଶୁଣ ମୋ ବଚନ। ଆଦି ମାତା କହୁଛନ୍ତି, ଶୁଣ ମୋ ବଚନ। ରୁଦ୍ରକାଳୀ ବ୍ରତ କଲେ ହୋଇବ ଖଣ୍ଡନ, ହୋଇବ ମୁକ୍ତ। ପାଳନ କରିବ ତୁମ୍ଭେ ବ୍ରତ, ହୋଇବ ମୁକ୍ତ। ପାଳନ କରିବ ତୁମ୍ଭେ ବ୍ରତ।
ଏକା କିମ୍ବା କରିବି ମୁଁ ରୁଦ୍ରକାଳୀ ବ୍ରତ, ଏକା କିମ୍ବା କରିବି ମୁଁ ରୁଦ୍ରକାଳୀ ବ୍ରତ। ଧ୍ୟାନ କରୁଛନ୍ତି ବସି 13 ଋଷି ପୁତ୍ର। ଶୁଣ ଗୋ ମାତା, ଏକା କିମ୍ବା କରିବି ମୁଁ ବ୍ରତ। ଶୁଣ ଗୋ ମାତା, ଏକା କିମ୍ବା କରିବି ମୁଁ ବ୍ରତ।
ଶୁଣ ଶୁଣ ପୁତ୍ର, ଏବେ ମୋହରି ବଚନ। ଶୁଣ ଶୁଣ ପୁତ୍ର, ଏବେ ମୋହରି ବଚନ। 13 ପୁତ୍ର ନେଇ ବ୍ରତ କରିବ ପାଳନ, ହୋଇବ ମୁକ୍ତ। ପାଳନ କରିବ ତୁମ୍ଭେ ବ୍ରତ, ହୋଇବ ମୁକ୍ତ। ପାଳନ କରିବ ତୁମ୍ଭେ ବ୍ରତ।
ହେ ପୁତ୍ର, 13 ଋଷି ପୁତ୍ରଙ୍କୁ ନେଇ କର ତୁମେ ରୁଦ୍ରକାଳୀ ବ୍ରତ, ତାହେଲେ ଏ ପାପରୁ ହୋଇବ।